ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ରସଗୋଲାର ରେସିପିଟେ ସେୟାର କରମି ବୋଲି କହିଥିନି, ଆଜି ସେୟାର କରମି। ଆଉ ରସଗୋଲା ବନାବାର୍ନେ ଟିକେ ବି ମିଷ୍ଟେକ୍ ହେଇଯିବା ବୋଲେ ପୁରା ଗଡ଼ବଡ଼ ହେଇଯାଏସି, ଭଲ୍ ନାଇଁ ବନେଇ ହୁଏ। ବହୁତ ପ୍ରାକ୍ଟିସ୍ କଲା ପରେ ଯାଇକି ରସଗୋଲା ଭଲ କରି ବନେଇ ହେସି। ଆଉ ମୁଇଁ ବହୁତ ଥର ବନାଲା ପରେ ଯାଇକି ଠିକ୍ ହିସାବେ ମୁଇଁ ରସଗୋଲା ବନେଇ ପାରୁଛେଁ। ଆଉ ଯେତେବେଲେ ମତେ ଲାଗଲା ମୁଇଁ ଭଲ୍ ବନେଇ ପାରୁଛେଁ ବୋଲିକରି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଭଲ୍ ନାଇଁ ହେଇଥିଲେ ତ ମୁଇଁ କେବେ ବି ନାଇଁ ସେୟାର କରିଥିତି। ମତେ ଲାଗଲା ମୁଇଁ ଭଲ୍ କରି ବନେଇ ପାରୁଛେଁ ବୋଲି ଲାଗଲା ଯେ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଦେଖିବେ, ଆପଣମାନଙ୍କୁ ବି ଯଦି ପସନ୍ଦ ଲାଗ୍ବା ବୋଲେ ବନାବେ ଆଉ କେନ୍ତା ହଉଛି ଯେ କହେବେ ବି। ଫାର୍ଷ୍ଟ ଥର ଏକା ଆପଣମାନଙ୍କରଟା କେନ୍ତା ଭଲ୍ କରି ବନେଇ ପାରବେ ଆଉ କିଛି ମିଷ୍ଟେକ୍ ନାଇଁ ହେବା, ଏଥିର୍ ଲାଗି ପୁରା ସବୁ ଠିକ୍ ହିସାବେ ଦେଖାମି ଆରୁ କ୍ଲିୟରଲି କହେମି, ତ ଆପଣମାନଙ୍କରଟା ମିଷ୍ଟେକ୍ ନାଇଁ ହେବା ବୋଲି ଭାବୁଛେଁ। ଆଉ ଚାଲୁନ୍ ଦେଖାମି ରସଗୋଲା। ଆମ ଚ୍ୟାନେଲ୍କେ ଦେଖୁଛନ୍ ନୂଆ ଯେନ୍ମାନେ, ସବସ୍କ୍ରାଇବ୍ ନାଇଁ କରବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ବେଲ୍ ଆଇକନ୍, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ଆଉ ଲାଇକ୍ କରବାଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ। ଆଉ ଲାଇକ୍ କଲା ପରେ ହିଁ ବନ୍ଦ କରି କରି ଯିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି, ଚାଲୁନ୍। ଆଉ ଏଇଟା ଗୁରସ୍ ବସେଇ ଦେଇଛେଁ, ଉଫୁଲବାର୍ ଲାଗି ଦେମି। ବେଶୀ ଖଲ୍ ଖଲ୍ ଫୁଟାବା ଦରକାର ନି ପଡ଼େ, ଉଫଲି ଗଲେ ହେଇଯିବା। ଆଉ ଇ ଗୁରସ୍ 1.5 ଲିଟର ହେବା, ଲିଟରେକେ ଟିକେ କମ୍ ହେସି, ତ ଇଥିର୍ ଲାଗି 1.5 ଲିଟର ବସେଇଛେଁ। ଆଉ ଏଇଟା ଗୁଲାବଜାମୁନ ବନେଇଥିନି। ଗୁଲାବଜାମୁନ ଲାଗି ଯେନ୍ ଶିରା ବନେଇଥିନି, ସେଥିରୁ ଏକା ଅଧା କାଢ଼ି ଦେଇଛେଁ, ରସଗୁଲା ବି ପକାମି ବୋଲିକରି। ଅଧା ଗୁଲାବଜାମୁନରେ ଶିରା ଲାଗଲା ଆଉ ଅଧା ଶିରା ରଖିଦେଇଛେଁ, ଚିନି ଶିରା ଯେନ୍ଟା ସେଟା ରସଗୁଲା ପକାମି। ଆଉ ଏଇଟା ଗୁରସ୍ ବି ଉଫଲି ଗଲାନ, ବନ୍ଦ କରିଦେନି। ଆଉ 5 ମିନିଟ୍ ଥଣ୍ଡା ହେବାର୍ ଲାଗି ଦେଲେ ଯାଇକି, ଗରମ ଗରମ ଫୁଟୁଥିବା ଆଉ ଭିନେଗାର ହଉ କି ଲେମ୍ବୁ ହଉ, ଯେନ୍ଟା ବି ପକେଇଦେଲେ ଛେନା ଟାନ୍ ହେଇଯାଏସି। ଏଥିର୍ଲାଗି 5 ମିନିଟ୍ ଥଣ୍ଡା ହେବାର୍ ଲାଗି ଦେମି। 4 ଚାମଚ ଭିନେଗାର ଆରୁ 4 ଚାମଚ, ଯେତେ ଭିନେଗାର ଦେଇଥିବେ ସେତେ ପାଏନ୍ ଦେଇକରି ମିଶେଇ କରି ଛେନାରେ ଟିକେ ଟିକେ କରି ଦେଇକରି ଘାଣ୍ଟମି। ଆଉ ଭିନେଗାର 4 ଚାମଚ ଦେଇଥିଲେ ପାଏନ୍ ବି 4 ଚାମଚ ଦେଇଛେଁ ଏଇଟା। ଆଉ ଯେତେ ଭିନେଗାରକେ ସେତେ ପାଏନ୍। ଆଉ ଯଦି ଲେମ୍ବୁ ଦେଲେ ବି ଛିଡ଼ି ଯାଏସି, ହେଲେ ଲେମ୍ବୁର ଯେନ୍ ଖଟା ଅଂଶ ସେଟା ରହିଯାଏସି। ହେଥିର୍ଲାଗି ମିଠାରେ ଟିକେ ଖଟା ଲାଗ୍ବା ବୋଲେ ଭଲ୍ ନାଇଁ ଲାଗେ, ଏଥିର୍ଲାଗି ମୁଇଁ ଲେମ୍ବୁ ନି ୟୁଜ୍ କରେ। ଆଉ ଯେତେବେଲେ ବି ବନାଲେ, ଯେବେ ବି ବନାଲେ ଭିନେଗାର ୟୁଜ୍ କର୍ସି। ଆଉ ଭିନେଗାର ଆଉ ଯଦି ଲେମ୍ବୁରେ ଛିଡ଼ାବେ ବୋଲେ ଛେନାକେ ଭଲ୍ କରି ଧୁଇଦେବେ। ଭଲ୍ କରି ଧୁଇକି ସଫା କରି ଧୁଇଲେ ସେ ଖଟା ଅଂଶ ପଲେଇ ଯିବା। ଆଉ ଲେମ୍ବୁ ଚିପି ସାରିଲା ପରେ ଛାନି ଦେଲେ ଯାଇକି, ନି ଛାଣିଲେ ସେ ଲେମ୍ବୁର ସେଇଟା ଯେନ୍ ଦାନା ଦାନା ଏନ୍ତା ହେଇଥିସି, ସେଟା ରହିଗଲେ ସେଟା ଖଟା ଲାଗ୍ସି। ଆଉ ଭିନେଗାରରେ ଛିଡ଼ାଲେ ତ ବହୁତ ଭଲ୍। ଆଉ ପନିର୍ ବନାବାର୍ ଥିଲେ ଲେମ୍ବୁ ଦେଲେ ବି ଚଲ୍ସି, ସେଟା ପନିର୍ଟା ଖଟା ଟିକେ ରହିଲେ ବି ଚଲ୍ସି, ହେଲେ ରସଗୁଲାରେ ଖଟା ଅଂଶ ରହିଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ତାପରେ ଏଇଟା ଟିକେ ଟିକେ ଭିନେଗାର ଦେଇକରି କର୍ନି, ଏଇଟା ଛିଡ଼ି ଗଲାନ। ଆଉ ଯଦି କମ୍ ପଡ଼ିଯିବା ବୋଲେ ଆର୍ ଟିକେ ବନେଇ କରି ବି ଛିଡ଼େଇ ଦେବେ ବୋଲେ, ନି ଯଦି ଛିଡ଼ି ପାର୍ବା ବୋଲେ ଆର୍ ଟିକେ ବନେଇ କରି ଛିଡ଼େଇ ଦେମା। ହେଲେ ମୋରଟା ଗୁଟେ ଥରେ ଛିଡ଼ିଗଲା। ଆଉ ଏଇଟା ତାପରେ ଛାନିଦେମି। ଧଲା ରୁମାଲଟେ ନେଇଛେଁ, ସେ ରୁମାଲକେ ଦେଇକରି ଛାନିଦେମି। ଆଉ ଯେନ୍ ଛେନା ପାଏନ୍, ସେ ଛେନା ପାଏନ୍କେ ରଖିଦେଇକରି ଆର୍ ଥରେ ବି ଯଦି ଛେନା ଛିଡ଼ାବାର୍ ଅଛି, ଗୁରସ୍କେ ଛିଡ଼ାବାର୍ ଅଛି, ତ ଆର୍ ଥରେ ୟୁଜ୍ କଲେ ବି ହେବା। କି ରୁଟି ରୁଟା ବନାବାର୍ ଥିବା ବୋଲେ ସେ ଛେନା ପାଏନ୍ ଦେଇକରି ରୁଟି ଚିଟକୁଲେ ବି ଭଲ୍ ହେବା। ମୁଇଁ ଛେନା ପାଏନ୍କେ ରଖିଥିସି ଆଉ ଛିଡ଼ାମି ବୋଲିକରି ଛିଡ଼ାସି ଯେ ମୁଇଁ ଟିକେ ଭଲ୍ କରି ଛିଡ଼େଇ ନାଇଁ ଜାନେ। ଛେନା ପାଏନ୍ ଦେଇକରି କେନ୍ତା କରି ଯେ ଟିକେ ମୋର୍ଟା ଭଲ୍ କରି ନି ଛିଡ଼ି ଯାଏସି, ହେଲେ ପୁରା ପାଏନ୍ ଆଉ ଛେନା ଯେନ୍ ଅଲଗା ହେଇଯାଏସି ନି କେଁ, ଏନ୍ତା ନି ହୁଏ। ଏଥିର୍ଲାଗି ମୁଇଁ ଛେନା ପାଏନ୍ ନେ ଟିକେ ନି ଛିଡ଼େ। ହେଲେ କହେସନ୍ ଛେନା ପାଏନ୍ ନେ ବି ଛିଡ଼୍ସି ବୋଲି। ତାପରେ ଇଟା ଛେନାକେ ଛାନି ଦଉଛେଁ। ଆରୁ ବେଶୀ ଛେନାକେ ନେଇ ଚିପି ଦିଏଁ, ଟିକେ ଯେନ୍ତା ରସ୍ ଥିବା। ଆଉ ବେଶୀ ଟାନ୍ କରି ଭଲ୍ କରି ତାକତ୍ ଲଗେଇ କରି ଚିପି ଦେଲେ ପୁରା ଶୁଖା ହେଇଯାଏସି। ଆଉ ଶୁଖା ହେଇଗଲେ ସଫ୍ଟ ନି ହୁଏନ। ହେଥିର୍ଲାଗି ଟିକେ କମ୍ ଚିପି କରି ବନାଲେ ଭଲ୍ ହେସି। ଆଉ ବେଶୀ ଟାନ୍ କରି ବି ଚିପିଦେଲେ ଭଲ୍ ନି ହୁଏ କି ବେଶୀ ରସ୍ ରହିଯିବା ବୋଲେ ବି ଭଲ୍ ନି ହୁଏ, ଫାଟି ଯାଏସି, ବିଲି ଯାଏସି। ଆଉ ଛେନାରେ ଯଦି ପାଏନ୍ ଅଂଶ ବେଶୀ ରହିଯିବା, ପତଲା ହେଇଯିବା, ତ ସେନେ ଟିକେ ମଇଦା ମିଶେଇ ଦେଲେ ହେବା। ଆଉ ଯଦି ଶୁଖା ଯଦି ହେଇଯିବା ବୋଲେ ଇ ଛେନା ପାଏନ୍କେ ଯେନ୍ ରଖିଥିବେ, ସେଟା ଟିକେ ଟିକେ ଦେଇକରି ଚିଟକି ଦେଲେ ବି ହେବା। ଦେଖୁନ୍, ଭଲ୍ କରି ବି ନି ଚିପି, ତିନ୍ ଚାର୍ ଥର୍ ଚିପିଦେନି, ତାପରେ ହେଇଗଲା। ଆରୁ ବେଶୀ ଜୋର୍ସେ ବି ନି ଚିପି, ଟିକେ ଟିକେ ହାଲକା ହାଲକା ଚିପିଛେଁ। ଆଉ ତାପରେ ଏଇଟା ସାଇଡ଼୍ କରିଦେନି। ଆଉ ଯେନ୍ ଅଦା ଚୁପସନ୍, ସେଥିରେ ତାର୍ ଉପରେ ଟିକେ ଲଦି କରି ରଖିଦେଇଛେଁ। ଏଇଟା ବେଶୀ ଟାଇମ୍ ବି ନି ରଖି, 3-4 ମିନିଟ୍ ଏଖା ରଖ୍ନି ଆଉ କାଢ଼ିଦେନି। ରଖ୍ଲେ ଏନ୍ତା କରି ରଖ୍ଲେ ବି ଚଲ୍ବା, ନି ହେଲେ ଚିପି କରି ସାଧା କଲେ ବି ହେବା, ରଖ୍ବାର୍ ବି ଦରକାର୍ ନି ପଡ଼େ। ଯଦି ବି ରଖ୍ବେ ବୋଲେ 2-3 ମିନିଟ୍ ଏନ୍ତା କାଣା ଓଜନ ଜିନିଷ୍ଟେ ଦେଇକରି ରଖ୍ବେ, ଆର୍ ନେଇ ରଖ୍ଲେ ବି ଚଲିଯାଏସି। ଆଉ ତାପରେ ଏଇଟା କାଢ଼ିଦେନି ଆଉ ଚିଟକୁଛେଁ। ଭଲ୍ କରି ଚିଟକୁଲେ ଯାଇକି, ନି ହେଲେ ସଫ୍ଟ ନି ହେଲେ କ୍ରେକ୍ ଆସିଯାଏସି। ଆଉ ଯେନ୍ ହାତର ସେ ତଲ୍ ପାପୁଲି ନେ ନିକେଁ ଟିକେ ଭଲ୍ କରି ଦବେଇ ଦବେଇ କରି, ଭଲ୍ କରି ରେତି ରେତି କରି ଚିଟକୁଲେ ଯାଇକି ସଫ୍ଟ ଯେନ୍ତା ହେଇଯିବା। ଆଉ ତାପରେ ଇଟା କଢ଼େଇକେ ବସେଇଦେନି। ଆର୍ ଯଦି 1 କପ୍ ଚିନି ଦେବେ ତ 3 କପ୍ ପାଏନ୍ ଦେବାର୍କେ ପଡ଼୍ସି। ଆର୍ ଯେତେ ଚିନିକେ ସେତେ ପାଏନ୍ ଦେଲେ କମ୍ ହେଇଯାଏସି, ଶିରା ମୋଟା ହେଇଯାଏସି। ଆଉ ଏଇଟା ଫୁଟି ଫୁଟି କରି ହେବା, ତ ଇଥିର୍ ଲାଗି ପାଏନ୍ ଟିକେ ବେଶୀ ଦରକାର୍ ପଡ଼୍ସି। ଆଉ 1 କପ୍ ଚିନିରେ 3 କପ୍ ପାଏନ୍ ଦରକାର୍ ହେସି। ଏଟା ଫୁଟବାର୍କେ ଦେମି, ପୁରା ଖଲ୍ ଖଲ୍ ଫୁଟି ଆସ୍ବା। ତାପରେ ଯାଇକି ଇଟା ଯେନ୍ ଗୋଲ୍ ଗୋଲ୍ କରି କରି ରଖିଛେଁ, ସେଟାକେ ଛେନାକେ ପକାମି। ଏଇଟା ଇଲାଚି ଟିକେ ଦେଇଦେନି ବାସ୍ନା ଲାଗି। ଆଉ ଏଇଟା ଖଲ୍ ଖଲ୍ ଫୁଟି ଆସ୍ଲାନ, ତାପରେ ଗୁଟେ ଗୁଟେ କରି ପକାମି। ଆର୍ ସବୁକେ ଏକାଥରେ ପକେଇଦେଲେ ଯେନ୍ ଫୁଟୁଥିସି ସେଟା କମ୍ ହେଇଯାଏସି। ଏଥିର୍ ଲାଗି ଗୁଟେ ଗୁଟେ କରି ପକାଲେ ଯାଇକି, ନି ହେଲେ ଯେନ୍ ଗରମ୍ ହେଇକରି ଯେନ୍ ଖଲ୍ ଖଲ୍ ଫୁଟୁଥିବା ନିକେ, ସେଟା କମ୍ ହେଇଗଲେ ଭଲ୍ କରି ନି ଫୁଲେ। ଏଥିର୍ ଲାଗି ଗୁଟେ ଗୁଟେ କରି ଏଖା ପକାବାର୍ କଥା। ଆଉ ଗରମ୍ ପାଏନ୍ ଟିକେ କରି କରି ଅଲଗା ରଖିଥିବାର୍ କଥା। ଯେତେବେଲେ ଶୁଖିଯିବା ଯଦି ସେ ଟାଇମ୍ନେ ଇଟା ଟାଣ୍ ହେଇଯାଏସି, ରସଗୋଲାଟା ଟାଣ୍ ହେଇଯାଏସି। ଇଥିର୍ ଲାଗି ପାଏନ୍ ଟିକେ ଗରମ୍ କରି କରି ରଖିକରି ଯଦି ପାଏନ୍ ଟିକେ କମ୍ ହେଇ ଆସ୍ବା ତ ପାଏନ୍ ଟିକେ ଟିକେ ଦେଇଦେଲେ ଭଲ୍ ହେସି। ଏଇଟା ଢାପି ଦେଇଛେଁ, ଢାପି ଦେଲେ ଭଲ୍ କରି ଫୁଲ୍ବା, ଇଥିର୍ ଲାଗି ଢାପି ଦେଇଛେଁ। ଆଉ 10-15 ମିନିଟ୍ ଏନ୍ତା ଢାପି କରି ତେଜ୍ ଆଞ୍ଚରେ ଫୁଟ୍ବା, ଖଲ୍ ଖଲ୍ ଫୁଟି କରି ଏଇଟା ଫୁଲି ଆସ୍ବା। 10-15 ମିନିଟ୍ ଏନ୍ତା କରି ଫୁଟାମି। ତାପରେ ଆର୍ ଟିକେ କମ୍ କରିଦେମି, ଆଞ୍ଚକେ କମ୍ କରି କରି ଆର୍ 10-15 ମିନିଟ୍ ଫୁଟେଇଦେଲେ ସବୁ ମିଶିକରି 20-25 ମିନିଟ୍ ହେଇଗଲେ ହେଇଯିବା। ଆଉ ମୁଇଁ ପାଏନ୍ ବେଶୀ ଦେଇଥିନି ତ ହେଥିର୍ଲାଗି ପାଏନ୍ ଦେବାର୍କେ ନି ପଡ଼ି। ଆଉ ଏଇଟା 15 ମିନିଟ୍ ପରେ କାଢ଼ି ଦେଇକରି, ଢାକନ୍କେ କାଢ଼ି ଦେଇକରି ଏଇଟା ଟିକେ ଉଲ୍ଟେଇ ଉଲ୍ଟେଇ ଦଉଛେଁ। ଆଉ ବହୁତ ସଫ୍ଟ ଥିସି, ଟିକେ ଖାଲି ଉଲ୍ଟେଇ ଉଲ୍ଟେଇ ଦେବାର୍ କଥା।
ତାପରେ ଏଇଟା ହେଇଗଲାନ। ଆଉ ମୁଇଁ ଏଇ ଥଣ୍ଡା ପାଏନ୍ ରଖିଥିନି, 2 ଘଣ୍ଟା ଆଗରୁ ଫ୍ରିଜରେ ପାଏନ୍ ଟିକେ ରଖିଦେଇଥିନି। ଆଉ ସେ ଥଣ୍ଡା ପାନି ରସଗୁଲାକେ ପକେଇ କରି ଚିପି ଚିପି କରି ଯେନ୍ ଶିରା ଆଗରୁ ବନେଇ କରି ରଖିଥିନି, ସେଥିରେ ପକେଇଦେମି। ଆଉ ଗରମ ଥିବା ସାଙ୍ଗେ ସାଙ୍ଗେ କଢ଼େଇରୁ ଗରମଟା ସାଙ୍ଗେ ସାଙ୍ଗେ ପାନି ପକେଇଦେଲେ ବି ରସଗୋଲା ଟାଣ୍ ହେଇଯାଏସି। ଟିକେ ଖାଲି ଫାପ୍ ଟିକେ ଯିବା ତକ୍ 2 ମିନିଟ୍ ପରେ ଥଣ୍ଡା ପାନି ପକେଇ କରି ଚିପି ଚିପି ଦେଇକରି ଯେନ୍ ଆଗରୁ ଶିରା ବନେଇଛେ ସେନେ ପକେଇଦେମି। ଆଉ ଫୁଟୁଥିବା ସେନୁ କାଢ଼ି କରି ଯଦି ଥଣ୍ଡା ପାନି ପକେଇଦେଲେ ବି ଟାଣ୍ ହେଇଯିବା। ଏଥିର୍ ଲାଗି ବେଶୀ ଟାଇମ୍ ତ ନାଇଁ, ସେ ଟିକେ ଯେନ୍ତା ଫାପ୍, ଗରମ ଫାପ୍ ଯେନ୍ ଆସୁଥିସି, ସେଟା ଟିକେ ପଲେଇ ଯିବା, 2 ମିନିଟ୍ ଟିକେ ଛାଡ଼ି କରି ଏନ୍ତା କରି କରି ରଖିଦେବେ। ତାପରେ ଏଇଟା ରେଡ଼ି ହେଇଗଲାନ। ଆଉ ମୁଇଁ ଦେଖେଇ ବି ଦଉଛେ କେନ୍ତା ସଫ୍ଟ ହେଇଛେ ଯେ, ରସ୍ ଚିପି କରି ବାହାର କରିଦଉଛେ, ପୁରା ସଫ୍ଟ ହେଇଛେ। ଆଉ ଭିଡ଼ିଓ କେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ବାଏ।